ହ୍ୟାଲୋ, ହାଏ, ନମସ୍କାର, welcome to my another video. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ମାନେ ମା ବୁଢ଼ାକେନ୍ଦୁ ଠାକୁରାଣୀଙ୍କ ଯାତ୍ରା। ଏହି ଯାତ୍ରାଟି ଆମ ଗଞ୍ଜାମ ଜିଲ୍ଲାରେ ଖୁବ୍ ପ୍ରସିଦ୍ଧ। ଏହି ବୁଢ଼ାକେନ୍ଦୁ ମନ୍ଦିର ପଛରେ ଅନେକ ଗୁଡ଼ିଏ ରହସ୍ୟ ମାନେ କଥା ରହିଛି, ଯାହାକି ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଛାଡ଼ନ୍ତୁ ସେ କଥା, ଏବେ କିଛି ଉଠାଇବାକୁ ଚାହୁଁନି। ମୁଁ ଆସିଛି ମାନେ ଯାତ୍ରାକୁ ଏନ୍ଜୟ କରିବା ପାଇଁ, ମାନେ ମୋ ଯାତ୍ରାରେ ଡ୍ୟୁଟି ପଡ଼ିଛି। ମୁଁ ଜଣେ ସ୍କାଉଟ୍, ତ ସେଥିପାଇଁ ଡ୍ୟୁଟି ପଡ଼ିଛି। କିନ୍ତୁ ଆପଣଙ୍କୁ ଯାତ୍ରାର ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଚାଲନ୍ତୁ, ଭିଡ଼ିଓଟି ଏଠି ଷ୍ଟାର୍ଟ କରିବା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଭିଡ଼ ଜମିଥିଲା, କିନ୍ତୁ ଏତେ ବି ନୁହେଁ। ଆଉ ଏ ଯାତ୍ରା ଗୋଟେ କମନ୍ ଜିନିଷ, ଯାହାକି ପ୍ରତ୍ୟେକ ପିଲାଙ୍କ ହାତରେ ଗୋଟେ ହର୍ନ ଟାଇପ୍ର ଥାଏ, ଯାହାକି ଯାତ୍ରାର ମାହୋଲକୁ ହିଁ ପୁରା ଚେଞ୍ଜ କରିଦିଏ। ଆପଣ ଥରେ ନିଜେ ଶୁଣି ନିଅନ୍ତୁ। ଆପଣ ଭିଡ଼ିଓ ଦେଖିକି ଇମାଜିନ୍ କରିପାରୁଥିବେ ଯେ ସାଉଣ୍ଡଟା କେଉଁ ପ୍ରକାର ହେଉଥିବ। ଆଉ ଆଜି ଡ୍ୟୁଟିରେ ଥିବା ହେତୁ ମୁଁ ବେଶୀ କିଛି ଭିଡ଼ିଓ ସୁଟ୍ କରିପାରିଲିନି, କିନ୍ତୁ ଯେତିକି ବି କରିଛି ମୋତେ ଲାଗୁଛି ସେତିକି ଓକେ। ତାହେଲେ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।
ମାନେ ଏ ଆରମ୍ଭ ହିଁ